ଜୟ ଜଗନ୍ନାଥ। ଆଜିର ଭାଗବତ ବାହିନୀ ପାଠ 15ତମ ପାଠ, 15ତମର ପ୍ରଥମ ଭାଗ। ଯୋଗ ଦୃଷ୍ଟିରେ ବିଦୁର ଦେଖୁଥିଲେ ପାଣ୍ଡବମାନଙ୍କର ଆସନ୍ନ ମହାପ୍ରସ୍ଥାନ ପର୍ବ। ଯେଉଁ ଭଗବାନ ପାଣ୍ଡବମାନଙ୍କୁ ସର୍ବଦା ରକ୍ଷା କରି ଆସିଛନ୍ତି, ସେ ହିଁ ସେହି ଅନ୍ତିମ ଯାତ୍ରାରେ ସେମାନଙ୍କ ସାଙ୍ଗରେ ରହିବେ ବୋଲି ବିଦୁର ଭଲ ଭାବରେ ଜାଣିଥିଲେ। ପାଣ୍ଡବମାନେ ଚାଲିଯିବା ପରେ ଏଇ ଅନ୍ଧ ବୃଦ୍ଧର ଅବସ୍ଥା କ'ଣ ହେବ? ଅଧିକ ଦୁଃଖ ଭୋଗିବା ହିଁ ସାର ହେବ। ଏବେ ଅନ୍ତତଃ ତାଙ୍କୁ ରାଜଭବନର ସୁଖ ସମ୍ଭୋଗରୁ ଟାଣି ନେଇ ତୀର୍ଥଯାତ୍ରା କରାଇବା ତାଙ୍କ ପକ୍ଷରେ ହିତକର ହୁଅନ୍ତା। ମନେ ମନେ ଏ କଥା ସଂକଳ୍ପ କରି ଧୃତରାଷ୍ଟ୍ରଙ୍କୁ ହିତବାକ୍ୟ ଶୁଣେଇବା ଉଦ୍ଦେଶ୍ୟରେ ତାଙ୍କ ପାଖକୁ ଚାଲିଲେ। କାହିଁକିନା ବିଦୁର ସବୁବେଳେ ଯାହା କହନ୍ତି ଠିକ୍ କହନ୍ତି। ବିଦୁର ନୀତି ଗୋଟେ ଆମର ରହିଛି, ବିଦୁର ନୀତି, ଧର୍ମ ନୀତି। ସେ ଯେ କେବେ ହେଲେ ଅନ୍ୟାୟ କରନ୍ତି ନାହିଁ ଆଉ ସତ୍ପଥରେ ହିଁ ଚାଲନ୍ତି। ତେଣୁ କୃଷ୍ଣଙ୍କର ମଧ୍ୟ ସେ ଅତି ପ୍ରିୟ। ସେଥିପାଇଁ ଆଉ କାଳ ବିଳମ୍ବ ନ କରିକିରି ସେ ହେଉଛି ଚାଲିଲେ ତା ଧୃତରାଷ୍ଟ୍ରଙ୍କ ପାଖକୁ। ଗଭୀର ରାତ୍ରି କାଳରେ ବିଦୁର ଶଯ୍ୟା ତ୍ୟାଗ କରି ଧୃତରାଷ୍ଟ୍ର ବାସ କରୁଥିବା ମହଲକୁ ଗମନ କଲେ। ଧୃତରାଷ୍ଟ୍ର ଓ ଗାନ୍ଧାରୀ ବିଶ୍ରାମ କରିବାକୁ ଯାଉଛନ୍ତି, ସେପରି ସମୟରେ ବିଦୁର ଯାଇ ପହଞ୍ଚିଲେ। ଉଭୟ ବିଦୁରଙ୍କୁ ସେମାନଙ୍କ ନିଜ ପାପ କର୍ମର ଫଳ କିପରି ଭୋଗିଲେ ତାହା ଜଣାଇ ଗଭୀର ଦୁଃଖ ପ୍ରକାଶ କଲେ। ସାନ୍ତ୍ୱନା ଦେବା ଛଳରେ ବିଦୁର ବେଦାନ୍ତର କେତେକ ସାର କଥା କହି ସେମାନଙ୍କ ଅନ୍ତର୍ଦାହ ଶୀତଳ କରିବା ପାଇଁକା ପ୍ରୟାସ କଲେ। କିଛି ସମୟ ପରେ ବିଦୁର ଅନୁଭବ କଲେ ଯେ କୋମଳ ଭାଷାରେ ସେମାନଙ୍କର କଠିନ ହୃଦୟ ତରଳ ହେବାର ନୁହେଁ କିମ୍ବା ବୁଦ୍ଧି ଜାଗ୍ରତ ହେବାର ନୁହେଁ। ତେଣୁ ଗୋଟିଏ ସମୟରେ ନିଜର ସ୍ୱର ବଦଳାଇ କଠୋର ଭାଷା ପ୍ରୟୋଗ କରିବା ଆରମ୍ଭ କରିଦେଲେ। ତାହା ଲକ୍ଷ୍ୟ କରି ଧୃତରାଷ୍ଟ୍ର କହିଲେ, ଭାଇ, ଶତପୁତ୍ର ହରାଇ ଚିନ୍ତାଗ୍ନିରେ ଆମେ ଦଗ୍ଧ ହେଉଥିଲା ବେଳେ ସମବେଦନାର ଭାଷାରେ ଆମକୁ ସାନ୍ତ୍ୱନା ଦେବା ପରିବର୍ତ୍ତେ ଘାରେ ଛୁଞ୍ଚି ଫୋଡ଼ିଲା ଭଳି ବାକ୍ୟ ବାଣରେ ଆମକୁ କ୍ଷତବିକ୍ଷତ କରିବା କି ନ୍ୟାୟସଙ୍ଗତ? ଏତେ କାଳ ପରେ ତୁମକୁ ପାଇ ଆମେ ଆନନ୍ଦିତ ହେଲୁ, କିନ୍ତୁ ସେ ଆନନ୍ଦ ଭଲ ଭାବରେ ଉପଭୋଗ କରିବା ପୂର୍ବରୁ ଆମକୁ ଏପରି ଅଶାନ୍ତ କରିବା ତୁମର ଧର୍ମ କି? ହାୟ, ଆମର ଲଲାଟ ଲିଖନ ତ ଏପରି, କାହାକୁ କହି ଲାଭ ବା କ'ଣ? ଏତିକି କହି ଧୃତରାଷ୍ଟ୍ର ମୁଣ୍ଡରେ ହାତ ଦେଇ ବସିଗଲେ। ବୈରାଗ୍ୟ ଜାତ କରାଇବା ପାଇଁ ତାହା ଉପଯୁକ୍ତ ସମୟ ମଣି ସେମାନଙ୍କୁ କୌଣସି ଭାବରେ ହେଲେ ତୀର୍ଥାଟନ ନିମନ୍ତେ ଘରୁ ବାହାର କରିବା ଉଦ୍ଦେଶ୍ୟରେ ଘେନି ସେମାନଙ୍କ ହୃଦୟ ପରିବର୍ତ୍ତନ କରିବା ଉଦ୍ୟମରେ ସେ ଆହୁରି ଅଧିକ ଦୁଃଖଦାୟକ ଭାଷା ବ୍ୟବହାର କରିଥିଲେ। ସେ ଦେଖିଲେ ଯେ ୟାଙ୍କର ଏମିତି ଭାବରେ ମନ ବଦଳିବନି, ତେଣୁ ସେ ଆହୁରି ଟିକେ ଜୋରରେ କହିଲେ। ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କ ଦୁଃଖ ପ୍ରତି ତାଙ୍କର ଯଥେଷ୍ଟ ସହାନୁଭୂତି ଥିଲା, କିନ୍ତୁ ଆଗାମୀ ଦୁର୍ଦିନର ଚିତ୍ର ସେ ଯେହେତୁ ଦେଖିପାରୁଥିଲେ, ବିଦୁର ସବୁ ଆଗତ ଭବିଷ୍ୟ କଥା ବି ସେ ଦେଖିପାରୁଥିଲେ, ତେଣୁ ସେମାନଙ୍କର ଜୀବନ ଧନ୍ୟ କରିବା ଚିନ୍ତା କରି କହିଲେ, ରାଜା, ତୁମର ଭୋଗବାଞ୍ଛା ଆହୁରି କ'ଣ ସରିନାହିଁ? ମଲା ପର୍ଯ୍ୟନ୍ତ ସଂସାର କୂପରେ ପଡ଼ି ଉବୁଟୁବୁ ହେଉଥିବାରେ ସାର୍ଥକତା କ'ଣ? ତୁମର ଦେହ ଗୁଳ୍ମ ଭିତରେ କାଳ ମହାସର୍ପ ତୁମକୁ କବଳିତ କରିବା ପାଇଁ ଟାକି ରହିଛି, ଅଥଚ ତୁମେ ସେଥିପ୍ରତି ଅନ୍ଧ ହୋଇ କାଳକୁ ଗ୍ରାସ କରିବା ସଦୁଦ୍ୟମରେ ଅଛ। କାଳକୁ ଗ୍ରାସ କରିପାରିବା ଜୀବ ଏ ଜଗତରେ କେହି ନାହିଁ ଆଜ୍ଞା। କାଳ ହିଁ ସମସ୍ତଙ୍କୁ ଗ୍ରାସ କରେ। ତାହା କ'ଣ ଅନ୍ଧ ଧୃତରାଷ୍ଟ୍ର ବୁଝିଥିଲେ? ସେ ବୁଝିନଥିଲେ ବୋଲି ଏଭଳିଆ ତାଙ୍କର ଭାବନା ରହୁଥିଲା। ତାହା ବୁଝି ନପାରି ଅଜ୍ଞାନରେ ବୁଡ଼ି ତୁମେ ଅର୍ଥ କାମର ଜଞ୍ଜାଳରେ ଧନ୍ଦି ହେଉଛ, ପଶୁ ଜୀବନ ଯାପନ କରୁଛ, ମାନବ ଜୀବନ ବ୍ୟର୍ଥ କରିଦେଉଛ। ଏବେ ବି ଜୀବନ ସାର୍ଥକ କରିବା ପାଇଁ ସମୟ ବଳିଯାଇନି। ଏବେ ହେଲେ ଘର ଛାଡ଼, ଆଉ ଘର ଛାଡ଼ିକିରି ଇହଲୋକ କଥା ଭୁଲି ପରଲୋକ କଥା ଭାବ, ତରିଯିବ। ଏଇଭଳିଆ କହିଲେ।
ତାଙ୍କର ଏ କଥାରେ ଆମେ ଆଜି ଏଇଠି ରହିବା। ଆଉ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣ ତତସ୍ତୁ ମେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।